Hello friend, good morning. ଆପଣମାନେ କେନ୍ତା ଅଛନ୍? ମୁଇଁ ମସ୍ତ ଅଛେ, ଆପଣମାନେ ବି ବଢ଼ିଆ ଥିବେ। ଏ ବୁଆ, ମୋର୍ ପିଲା ତ ପଳେଇ ଆସିଲାନ। ଏଇଟା ମୁଇଁ ଏଇଟା ଆଜି ଭାବିଲି କି ଆଜ୍ଞା ମୋତେ କହିଲେ କି, ଆଜ୍ଞା ନାଇଁ ଗା, ମୋର୍ ବାବୁ, ମୋର୍ ହଜବେଣ୍ଡ, ସେ କହିଲେ କି ଆରୁ ମୋର୍ ପ୍ୟାଣ୍ଟର ଚେନ୍ ମାନେ ସବୁ ଛିଡ଼ି ଯାଉଛି। ତାଙ୍କର ତିନିଟା ପ୍ୟାଣ୍ଟର ନେଇକା ଚେନ୍ ମାନେ ଛିଡ଼ି ଛିଡ଼ି ଯାଇଛି ୱାସିଂ ମେସିନ୍ରେ ପକେଇଦେଲାଗେ। ତ ସେ ମୋତେ ଟିକେ ରାଗଲେ, ତମେ ହାତରେ କାଚିଦେବ ତ କାଚିଦେବ, ନାଇଁ ତ ରଖିଦେଇଥିବ, ମୁଇଁ କାଚିବି ବୋଇଲେ। ତ ମୁଇଁ କାଁ କର୍ମି ଆରୁ? ଲାଷ୍ଟକେ ମେସିନ୍ ଥାଇକିରି ବି ଆମର ଘରେ ଦୁଇଟା ମେସିନ୍ ଅଛି, ମୁଇଁ ହାତେ ଏଇଟା କାଚୁଛେଁ। ଦେଖୁଛନ୍ ତ, ମୋର୍ ଜୀବନ ଗଲାନ ରେ ବୁଆ ଆଜି କାଚି କାଚି। ମୋର୍ ନଖ ମାନେ ଭାଙ୍ଗି ଗଲାନ ଗୁଟେ କି ଦୁଇଟା। ଭାଙ୍ଗଲେ ଭାଙ୍ଗୁ, ଆଉ କାଁ କର୍ମି? ଏଇଟା ପତି ପରମେଶ୍ୱରର ଅର୍ଡ଼ର, କରବାକେ ପଡ଼ବା ଏଇଟା ଯେନ୍ତା ବି। ଆରୁ ମୁଇଁ ତ କାଚେ ନାଇଁ କେବେ ପ୍ୟାଣ୍ଟ ସାର୍ଟ କିଛି, ଏଇଟା କାଚି ଦଉଛେଁ ଆଜି ଫାର୍ଷ୍ଟ ଟାଇମ୍ ହାତରେ କାଚୁଛେଁ। ନଖ ଗୁଟେ ଭାଙ୍ଗିଗଲା ଯେ ଟିକେ ବଡ଼ା ଦୁଃଖ ଲାଗଲା। ଆଉ ଏଇଟା ନେଇକା ପାଞ୍ଚଟା ଛଅଟା ପ୍ୟାଣ୍ଟ କାଚବାର୍ ଅଛି। ଆଉ କାଚି କୁଚା ସାରିଲେ ଗାଧି ଗୁଧା ଦେମା। ଝାଳ ନିଜରି ଯାଉଛେ, କାଁ କର୍ମି, କେଡ଼େ ଗୁଲଗୁଲା ହଉଛେ ମୁଇଁ। ଆରୁ ବାବୁ ବାର ବାର ପଳେଇ ଆସୁଛି। ଏଇଟା ଫେର୍ କାଚି କୁଚା ସାଇଲି ଯେନ୍ତା ଶୁଖେଇ ଶୁଖା ଦେମି, ତାରପରେ ଫେର୍ ରନ୍ଧା ବଟା କର୍ମା ଗଧା ଗୁଧି କରିକିରି। ଆଉ ଏଇଟା 5-7 ଦିନ ହେଲାନ ମୁଇଁ ଭିଡ଼ିଓ ବନଉନାଇଁ ଥିଲି। ମୋର୍ ମନ୍ ବିଲକୁଲ ବି ଭଲ୍ ନାଇଁ ଥିଲା, ମୁଇଁ ଟିକେ ଟେନସନ୍ରେ ଥିଲି। ତ ମୁଇଁ, ଆପଣମାନେ ଜାଣିଛନ୍, ମୁଇଁ ଟେନସନ୍ରେ ଥିଲେ ଭିଡ଼ିଓ ବିଲକୁଲ ନାଇଁ ବନାଏ। ମୁଇଁ କାଳେ କାଣା ଆପଣମାନକେ ବି ଭିଡ଼ିଓ ବୁଡ଼ାରେ କାଣା କାଣା କହି କୁହା ଦେମି କାଁ ରାଗରେ ବୋଲସି, ହେଥିର୍ ଲାଗି ବୋଲି ନିଜକେ ନିଜେ କଣ୍ଟ୍ରୋଲରେ ମୁଇଁ ରଖ୍ସି। ତ ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନଉଥିଲି ଆଉ ଆଜି ବି ନାଇଁ ବନାଇ ବୋଲୁଥିଲି। ତ ମୋର୍ ସାଙ୍ଗ ଜଣେ କହିଲେ କି ତମେ ପାଗଳ ହଉଛ କାଁ, ଚ୍ୟାନେଲ୍ଟେ ଖୋଲି ଦେଇଛ ଆଉ ଭିଡ଼ିଓ ଦେବାର୍ ନାଇଁ କିଛି ନାଇଁ, ତମର ସବସ୍କ୍ରାଇବର୍ କମିଯିବା, ତମର ଭ୍ୟୁ କମିଯିବା, ଏନ୍ତା ବୋଇଲେ। ଯେନ୍ତା ଫେର୍ ହଉ ସେ ବୋଇଲି, ଫେର୍ ଏଟା ଟିକେ ଆଜି ଷ୍ଟାର୍ଟ କଲି 5-6 ଦିନ ପରେ। ତ ଆପଣମାନେ ବି ମାଫ କରିବେ। ଆଉ ଦେଖିଲେ ଏଇ ଚପଲ ନେଇକା ମୋର୍ ଛିଡ଼ି ଯାଇଥିଲା, ବୋଲେ ମୋର୍ ଝିଅ ପିନ୍ଧିଥିଲା ଯେ ଛିଡ଼ିଗଲା, ତ ମୁଇଁ ଟିକେ ରାଗିଗଲି। ତାରପରେ ଏଇଟା ମୁଇଁ ଗଧା ଗୁଧି ସାରିଦେଲିନ। ତାପରେ ଏଇଟା ଆଜ୍ଞା ଯାଇଥିଲେ ବଜାର, ତ ଏଇଟା କାଣା କାଣା ନେଇକିରି ଆସିଛନ୍। ଇଟାକେ ଫେର୍ ଆଣିକିରି ଗଦା ଗୁଦି କରିଦେଲେ ଯେ ଫେର୍ ଏଟାକେ ରଖାରୁଖି କର୍ମି ଏବେ। ଇଟା ଗୋଟେ ଟେନସନ୍ ମାଇଝିମାନଙ୍କର ବୁଆ, ଆଣିଦେବେ ବୋଲେ ଏଇଟାକେ ରଖ, ଏଇଟା କର, ଧୁଅ ପରିବାକେ, କେତେ ଟେନସନ୍ ବୁଆ। ଘରର୍ କାମ୍ ତ କେତେବେଳେ ସରବାର୍ ନାଇଁ, କିଛି ନାଇଁ। କାଣା ହେଲେ କର୍ମା, ଭଲ୍ ଲାଗଲେ ବି କର୍ମୁ, ନହେଲେ ନାଇଁ। ଚାଲ ରନ୍ଧାବଟା କର୍ମା, ଜଲ୍ଦି ଜଲ୍ଦି ଖା ପିଆ କରିଦେମା। କାଣା କାଣା ରାନ୍ଧୁଛନ୍ ଯେ ଦେଖୁନ୍। ଏଇଟା ମୁଇଁ ଲାଉ ସବଜି କଲି ଆଉ ଶାଗ, ଡାଲି, ମ୍ୟାଙ୍ଗୋ, ଏନ୍ତା କାଣା ଖାଇଦେମା। କାମ୍ ଏକ୍ସେସଟା। ଆଉ ମୁଇଁ ନେଇକା କପଡ଼ା କାଚିକିରି ମୋତେ ବହୁତ ଟି ଟାୟାର୍ଡ଼ ଲାଗୁଥିଲା, ତ କାଣା କର୍ମି ଆରୁ, ହେଥିର୍ ଲାଗି ବୋଲିକିରି ହେନ୍ତା ଏକା କରିଦେଲି। ଆଉ ଏଇ ସୁଟିଂ ଟିକେ ମୁଇଁ ଉଲ୍ଟା କରିଦେଲି ନା, ହେଥିର୍ ଲାଗି ଏନ୍ତା ହେଇଛି, ସରି, ମାଫ କରିଦେବେ। ଆଉ ଏଇଟା ନେଇକା କଥା କହିଲା କହିଲା ଭିତରେ ନେଇକା ଟିକେ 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 ବର୍ଷା ବର୍ଷା ପରି ହେଇଗଲାନ, ଅଚାନକ ଭୁର୍ ଭୁର୍ ପଡ଼ି ବସିଲାନ। ତାରପରେ ଏଇଟା ଏବେ ବାପ ପୁଅ କେନାଡ଼େ ବାହାରିଲେ ଯେ ଦେଖୁନ୍, କାହିଁ ଯିବେ ଯେ। ଏଇଟା ଗାଡ଼ି ଧୋଇବା ଲାଗି ଦିଆ ହେଇଥିଲା, ତ ବାବୁ ଯାଇକିରି ବସି ଦେଇଛି। ଏମାନେ ଗାଡ଼ି ନେବା ଲାଗି ଯେତେବେଳେ ଆସିଲେ, ତ ବାବୁ ମୁଇଁ ବିଲକୁଲ ନାଇଁ ଉତରେ ବୋଲୁଛି କି ନାଇଁ, ତ ସେ ନେଇକିରି ଯିବେ ତାଙ୍କେ ବାବୁକେ, ସେ ପଳାଲେ।
ଚାଲ ବାବୁ, ଯିମା ଚାଲ।
ଆଉ ମୁଇଁ ଏଟା ଏଇନା ଦେଖୁଛେ, କାଁ କରମି, ବାବୁ ଫେର୍ କେଁ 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 ହଉଛେ। ମୁଇଁ ବି ମୋର୍ ଗାଡ଼ି ଦେଇଛେଁ ଧୋଇବାର୍ ଲାଗି, ସେ ଧୋଉଛନ୍। ଆଜି ଦୁଇ ଜଣଙ୍କର ଗାଡ଼ି, ତାଙ୍କର ଗାଡ଼ି ଦେଇଥିଲେ ତାଙ୍କର ଧୋଇବାର୍ ଲାଗି, ତ ମୁଇଁ ମୋରଟା ବି ତ ହେନ୍ତା ଧୋଇବାର୍ ଥିଲା, ତ ଭାବିଲି ଧୋଇ ଦେସି ବୋଲିକି ଦେଇଦେସି। ତ ଏଇଟା ମୁଇଁ ବି ମୋରଟା ଧୋଇବାର୍ ଲାଗି ଦେଇ ଦେଇଛେଁ। ଖରା କାଟୁଛେ ଦେଖୁନ୍ କେନ୍ତା, ସନ୍ଧ୍ୟାର 5 ବାଜିଗଲାନ, ଲେକିନ୍ ଖରା କେନ୍ତା ଦେଖୁନ୍, ପୁରା ଜୀବନ ଗଲା ପରି ଖରା କାଟୁଛେ। ଆଉ ଏଟା ଗାଡ଼ି ଦେଖିଲି, ଗାଡ଼ି ଆଜି ଟିକେ କମ୍ ଥିଲା ଧୋଇବାର୍ ଲାଗି ତାର ପାଖରେ, ବୋଲେ ବାବୁକେ ପଚାରିଲି, ବାବୁ ମୋର୍ ଗାଡ଼ି ଆଣିବି ଧୋଇଦେବୁ ବୋଲି, ହଁ ବୋଇଲା, ତ ଆଣିକି ଦେଇଦେଇଛେ। ଆଉ ବାବୁ ଏଇଟା ନେଇକା ଟ୍ରାକ୍ଟରକେ ଚଲଉଛେ ଆଜି। ମୋର୍ ପିଲା ବଡ଼ ହେଇଗଲାନ, ସେ ଟ୍ରାକ୍ଟର ଚଲଉଛେ। ଆଉ କାଣା କହେମି, ଗୋଟେ ଦୁଃଖର କଥା, କେତେ ଖୁସିରେ ଥିଲା। ଆଉ ସେ ନିନି ଛୁଆ ଗୋଟେ ନେଇକା ମୋର୍ ସାଙ୍ଗର, ତ ତାଙ୍କର ଛୁଆ ସାଙ୍ଗରେ ଦୁଇ ଜଣ ଯାକ ଖେଳୁଥିଲେ, ଆଉ ସେ ଛୁଆ ଚାବି ଦେଲା ଯେ ନେଇକା ବାବୁର ହାତ କେତେଟେ ଫୁଲି ଯାଇଛି।
ବାବୁ
ସେଟା ଟିକେ ଦୁଃଖ।
ମୁଁ ଯାଉଛେ, ବାଏ ବାଏ।
ହେନ୍ତା ହେସି ନ, ଗୋଟେ ଗୋଟେ ପ୍ରୋବ୍ଲେମ୍ କେନ୍ କେନ୍ ଆଡ଼ୁ କ୍ରିଏଟ୍ ହଉଥିସି, କାଣା କର୍ମା, ଘରଟେ ଥିଲେ ଦୁଃଖ ସୁଖ ଥିସି। ଆଉ ବାବୁ ନିକା ଗାଡ଼ିରେ ବସିଛି ଯେ ବିଲକୁଲ ନାଇଁ ଉତରେ ବୋଲୁଛି। ତ ମୁଇଁ ଭାବିଲି କି ଟିକେ ସୁଟିଂ କରିଦେସି ମୋର୍ ଛୁଆରେ।
ଏ ଭିଡ଼ିଓ ସବୁଦିନ ଲାଗି ରହିଯିବା ଭାବଲି ଆଉ ସୁଟିଂ କରିଦେଲି।
ଆଜି ମା
ଆଉ ଏଇଟା ନେଇକା ଏବେ ଜଣେ ଏବେ ମୋର୍ ସେ ସାଙ୍ଗମାନେ ନେଇକା ଆସୁଛନ୍ ଘରକେ, ତ ତାଙ୍କର୍ ଲାଗି ଏଇଟା ନାସ୍ତା ଫାସ୍ତା ମୁଇଁ ବାହାର କରୁଛେଁ ଦେବାର୍ ଲାଗି, ଖାଇବାର୍ ଲାଗି। ଆଉ କେତେ ରାତି ବି ହେଇଗଲାନ, 7:30 କରି ହେଇଗଲାନ। ଏଇଟା ଏବେ ପହଞ୍ଚିଲେ, ତାଙ୍କର ମେଡ଼ିକାଲରେ ଦେଖାବାର ଅଛି। ତ ଭାବିଲି ଫେର୍ ମୁଇଁ କାଣା ରାନ୍ଧମି ବୋଲି, ତ ମୁଇଁ ପନିର ଥିଲା ମୋର୍ ଘରେ, ତ ମୁଇଁ ପନିର କର୍ମି ବୋଲି ଯେ ସେମାନଙ୍କର ଘରର କିଏ ବି ତାଙ୍କ ଘର ପନିର ନାଇଁ ଖାଆନ୍। ତ ଏଥରକ ମୁଇଁ କହିଲି କି ଠିକ୍ ଅଛି ତାହେଲେ। ତାପରେ ହେଠୁ ଗୋଟେ ଅଣ୍ଡା ଆଣବାର୍ ଲାଗି ଆମେ ଯାଉଛୁ। ତ ମୁଇଁ ଏକୁଟିଆ ଯିବାର୍ ଲାଗି ବାହାରୁଥିଲି, ତାପରେ କହିଲି ନାଇଁ ଚାଲ ସାଙ୍ଗରେ ଯାଏସି ବୋଇଲେ। ତ ଏଇଟା ଆମେ ଅଣ୍ଡା ଆଣି ଯାଉଛୁ। ଅଣ୍ଡା ଆଣିକିରି ଆସିଲେ ଅଣ୍ଡା କରିବି ଆଉ ରୁଟି କରିବି। ଆଉ ମୋର୍ ହଜବେଣ୍ଡକେ କହିଲି ଆସ ଟିକେ ଅଣ୍ଡା ଆଣିକିରି ଆସିବ ବୋଲି ଯେ ସେମାନେ ସେ ଦୁକାନରେ କିଏ ଅଛନ୍, ଦୁକାନ ବନ୍ଦ କରିକିରି କେନ୍ତା ଯିମି ବୋଇଲେ, ତ ଆର ଥର ନାଇଁ ଆସି। ତ ମୁଁ ଛାଡ଼, ମୁଇଁ ଆଣି ପକାସି, ହେନ୍ତା ବି ତ ଘର ପାଖରେ ଅଛି ଅଣ୍ଡା ଦୁକାନ। ଆଉ ଯାଇକିରି ଆଣି ପକାଲା ପରେ ଫେର୍ ରନ୍ଧାବଢ଼ା କର୍ମା। ଆମେ ପନିର ଅଲରେଡ଼ି ଛାଣି ବି ଦେଇଥିଲି, ହେଲେ କାଣା ହେଲା କୁହନ୍ତୁ, ସେମାନେ ପନିର ଖାଆନ୍ତିନି କେବେ ବି, ତ ସେଥିର୍ଲାଗି। ଆଉ ମୋର୍ ସାଙ୍ଗର ନେଇକା ତାଙ୍କର କାଣା ଟିକେ ପେଟ୍ ପ୍ରୋବ୍ଲେମ୍ ଅଛି, ତ ସେମାନେ ମେଡ଼ିକାଲ ଦେଖାବା ଲାଗି ଆସିଛନ୍।
ତମଟା ଭଲ ଦିଶୁଛେ ପୁରା ଲାଇଟିଂ ଦେଖ
ତ ସକାଳୁ ସକାଳୁ ମେଡ଼ିକାଲ ଦେଖାବେ, ତ ସେଥିର୍ଲାଗି ରାତିର୍ ବେଳେ ସେମାନେ ଆସିଲେ।
ମୁଇଁ ଥର ଭଲଟା ଗୋଟେ ଘିନିମି।
ତ ହେଠୁ ଏଟା ତାଙ୍କର ମୋବାଇଲରେ ବି ସୁଟିଂ କରୁଛନ୍, ମୋର ମୋବାଇଲରେ ବି ସୁଟିଂ କରୁଛନ୍। ଆଉ ଏଇଟା ନେଇକା ମୋର୍ ମିରରରେ ଯେନ୍ ଧୁଇଥିଲେ ଗାଡ଼ି ନେଇକା ପାଣି ପଡ଼ିଯାଇଛି, ତ କେନ୍ତା କେନ୍ତା ଦେଖାଯାଉଛି।
ପଇସା ଆସିଲେ ତ ପହିଲା ସ୍କୁଟି ଘିନିମି ବାବୁ, ଜାଣା ହଉ ନାଇଁ ହଉ।
ତ ଆମେ ଫାଇନାଲି ପହଞ୍ଚି ଗଲୁନ ଅଣ୍ଡା ଦୋକାନ। ଅଣ୍ଡା କିଣିକିରି ଏବେ ଯିମା, ତାପରେ ରାନ୍ଧ ରାନ୍ଧ କରିକିରି ଖାଏମା ତାପରେ। ଆଉ ଭିଡ଼ିଓ ଯଦି ମୋର୍ ଭଲ୍ ଲାଗୁଥିବା ବୋଇଲେ ପ୍ଲିଜ୍ ଲାଇକ୍ ସେୟାର କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ନାଇଁ କରି।
ଆମର ହେନ ବେଶୀ ମାସ୍କ ଲଗାସନ୍ ବାବୁ, ତମର ଏନେ ମାସ୍କ ନାଇଁ ଲଗାବାର୍।
ଅଣ୍ଡା ଦୋକାନ ଫାଇନାଲି ତ ପହଞ୍ଚିଗଲା। ଅଣ୍ଡା ଦୋକାନରେ ବି ଭିଡ଼ ଦେଖୁନ୍ କେନ୍ତା ଅଛନ୍। ତ ଅଣ୍ଡା ଗୋଟେ ଟ୍ରେ ନେଇଯିମା। ଆଉ ମୁଇଁ ନେଇକା ଭୂତ ହେଇକିରି ଥିଲି ଘରେ, ଭୂତ ହେଇକିରି ପଲେଇ ଆସିଛେ। ମୁଇଁ ତ ଜାଣିଛନ୍ ଗୋଟେ ବଡ଼ ପାଗଲ, ଯେନ୍ତା ବି ଯେନ୍ତା ଥିସି ହେନ୍ତା ଏକା ବାହାରସି।
ହାଇ କର।
ଆର୍ ନା ମୋର୍ ହେୟାର ଷ୍ଟାଇଲ୍ ଚେଞ୍ଜ, ନା ମେକଅପ୍ ଚେଞ୍ଜ, କାଣା ହେନ୍ତା ଏକା।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ଘରେ।
କାଣା କି ହେଲେ ସଜେଇ ହେମି ଆର୍ ଭିଡ଼ିଓ ବନାମି ବୋଲି ଭାବମି, ମୋର୍ ଦ୍ୱାରା ସେ ଜିନିଷ୍ ନାଇଁ ହୁଏ।
ଆମେ ଅଣ୍ଡା କିଣି
ମତେ ଭଲ୍ ପାଇଲେ ପାଅ ଏନ୍ତା ଥିରେ, ଭଲ୍ ନାଇଁ ପାଇଲେ ବି ନାଇଁ ପାଅ। ମୁଇଁ ଯେନ୍ତା ଅଛେ ମୁଇଁ ସେନ୍ତା ଦେଖେବାର୍ ଲାଗି ବି ଚାହେଁସି। ଆଉ ସେନୁ ଆସିକିରି ଆମେ ଏଇଟା ରୁଟି ବନାବୁନି ମୁଇଁ କରୁଛେ, ସବଜି ବନେଇଦେଲିନ ଅଣ୍ଡା ଆଉ ପନିର ଛାଣିଥିଲି ତ ନାଇଁ କରେ ହେଟାକେ।
ଅଣ୍ଡା ସାଙ୍ଗେ।
ଆଉ କାଣା କର୍ମି, ସେମାନଙ୍କର ଘରର ତ କିଏ ଖାଆନ୍ତିନି, ତାଙ୍କର ଚାରି ଜଣ ଛୁଆ ପିଲା ଯେନ୍ ଅଛନ୍, ଆଉ ସେମାନେ ଦେଖୁଥିବେ ହେଲେ ମୁଇଁ ଖାଇମୁ କା ଆମେ। ତ ମୁଇଁ ବି ଆର୍ ନାଇଁ ବନାଇନ, ପନିରକେ ରଖିଦେମି। ପନିର ଛାଣି ଦେଇଛେ ଆଉ ରୁଟି ଏଟା ସମସ୍ତଙ୍କର ଲାଗି ବନାମି। ଆଜି ଟୋଟାଲ୍ 8 ଜଣଙ୍କର ଲାଗି ରୁଟି ବନବା। ଆଉ ମୋର୍ ପିଲାକେ ଯଦି ଧର୍ମି ବେଲେ 9 ଜଣ। ମୋର୍ ପିଲା ତ ହେନ୍ତା ବି ଖାଏ ନାଇଁ। ତ ସେ ତାଙ୍କ ଘର ସେ ନିନି ଶୋଇ ପଡ଼ବା ବୋଲିକିନି ମୁଇଁ ଦୁଇ ତିନିଟା ଯେନ୍ତା ରୁଟି ସେକିଲି, ଆଗ ନିଅ ଖୁଏଇ ଦିଅ ବୋଇଲି। ସେ ତ ସେ ଝିଲି ନେଇକିରି ଏଇଟା ଖୁଏଇ ଦେବେ। ଠିକ୍ ଅଛି, ଆମେ ଖାନା ପିନା କରୁ। ରୁଟି ରୁଟା ବନେଇ ସାରିଲେ ଫେର୍ ଖାଇମୁ ଭଲସେ। ତାପରେ ଟିକେ ଦୁଃଖ ସୁଖ ହେମା। ସେମାନେ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ ଆମର୍ ଘରକେ, ତ ଟିକେ ଦୁଃଖ ସୁଖ ହେମା, ଭଲ ମନ୍ଦ ଦୁଃଖ ସୁଖ କେତେ କଥା ଅଛି। ଖାଇବା ପିଇବା ସାରିକିରି
ତୁନିଅ କିଏ ନାଇଁ ଖାଏ।
ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍।
ଅଣ୍ଡା ଆଉ ନିଅ।
ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ କମେଣ୍ଟ କରବେ, ଭଲ୍ ନାଇଁ ଲାଗ୍ବା ବୋଇଲେ ବି ନାଇଁ କରବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ଏଇ ଏବେ ଏବେ କରିଛନ୍, ପ୍ଲିଜ୍। ମୋର୍ ଅଣ୍ଡା ସବଜି କେନ୍ତା ହେଇଛି? ମସ୍ତ ଦେଖାଯାଉଛି କଲର୍ ନା? ଖାଇବାରେ ବି ଟେଷ୍ଟ ଥିଲା। ତ ଯେନ୍ମାନେ ନୂଆ ନୂଆ ସବସ୍କ୍ରାଇବର୍ ଏବେ ଏବେ ଯୁଡ଼ିଛନ୍, ସେମାନଙ୍କୁ ବହୁତରେ thank you ଆଉ ଧନ୍ୟବାଦ। ସେମାନେ ମୋର୍ ଆଗର୍ ଭିଡ଼ିଓ ମାନେ ବି ଫୁଲ୍ ଦେଖିବେ, ମୋର୍ ବାବଦରେ କିଛି ବି ଜାଣିପାରବେ। ବଢ଼ିଆ ହେଇଛି। ଆଉ ଅଣ୍ଡା ବଞ୍ଚି ବି ଗଲା ଯୁଡ଼େ ତିନିଟା, ନାଇଁ ଖାଇ ସମସ୍ତେ। ଆଉ ଏଇଟା ତ ପନିର ଛାଣି ଦେଇଥିଲି କି ନାଇଁ, ତ ସେଟା ନାଇଁ କରେନ, ଆରୁ କାଣା କର୍ମି, ସେମାନେ ନାଇଁ ଖାନ୍। ଆଉ ଏଇଟା ବାବୁ ନେଇକା ସେ ରୁଟି ବନେଇଲା ବେଳକେ ଦୁଇ ଜଣ, ମୁଇଁ ରୁଟି ଯେତେବେଳେ ବନଉଥିଲି ସେମାନେ ଝରକାରେ ମୋତେ ଦେଖୁଥିଲେ। ସେ ଟାଇମ୍କେ ନେଇକା ଦୁଇ ଜଣ ଚବାଚୁବି, ବାବୁ ତ ଚାବି ନାଇଁ, ସେ ନିନି ଚାବି ଦେଲା ଯେ ବାବୁର ହାତ ପୁରା କେନ୍ତା ଫୁଲି ଯାଇଛି। ତ ହେଟା ଗୋଟେ ବେଡ଼୍ ନ୍ୟୁଜ୍ ଆଜି।
ଭାଇକେ ଖୁଆଇଦେମି।
ମୋତେ ଡର ଲାଗଲା ବହୁତଟେ। ତ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ଫେର୍ ଗଲୁ।
ମ୍ୟାଡ଼ାମ,
ରାତି 9:30 ପରେ ହେଇଥିଲା ନ।
ଆପଣ ଭଲ ଅଛନ୍ତି?
ମେଡ଼ିକାଲକେ ଗଲେ, ଡକ୍ଟରକେ ଦେଖାଲେ ସେଟା। ଆଉ ଏଟା ଫେର୍ ଆସିକିରି ଖାଆ ଖୁଇ କରୁଛନ୍। ଆଉ ଏମାନେ କଥା ହଉଛନ୍ ମୋର୍ ଭାଇ ସାଙ୍ଗରେ।
ବିଜି ପର୍ସନ ଆଜ୍ଞା, ଆମର ମୋବାଇଲରେ କଥା ହଉଛନ୍।
ଆଉ ଏଇଟା ସମସ୍ତେ ଖାଇ ବସୁନ୍।
ଏ ଆଂଶିକା, ମତେ ଖଣ୍ଡେ ଦେବୁ କାଁ?
ଇ ନିନି ଛୁଆ ଚାବି ଦେଲା।
ଆରେ।
ଆଉ ମୁଇଁ ପଛେ ଖାଇମି, ମୁଇଁ ଭାତ ଖାଇମି। କାଇଁ ଯେ କୁହନ୍ତ, ମୋର୍ ସେ ବାବୁ କାଲି ନେଇକା, କାଲି କେନ୍ତା ମୋର୍ ସାଙ୍ଗେ ଗେଲ ହେଲା ବେଳେ କାଁ କରିଛି, ପାଟି ଭିତରେ ନେଇକା କେନ୍ତା ରାମ୍ପି ଦେଲା ଯେ ମୋର୍ ପାଟି ଭିତରେ ଘା ହେଇଯାଇଛି। ତ ମୁଇଁ ରୁଟି ବିଲକୁଲ ଖାଇ ନାଇଁ ପାରେ।
ତ ସମସ୍ତଙ୍କ ଲାଗି ରୁଟି ବନାଲି, ମୋର୍ ଲାଗି ମୁଇଁ ନାଇଁ ବନେଇ। ସକାଳର ଭାତ ଅଛି, ମୁଇଁ ଖାଇଦେବି। ଆଉ ଏଇଟା ସମସ୍ତେ ଖାଇ ଖୁଆ ସାରିଲେନ। ଆଉ ଏଇଟା ଆମେ ଏଇନା ଯିମା ଡାଇ ଡାଇ କରି। ଆଉ ମୁଇଁ ବି ଖାଇଦେମି ଏ ଭିତରେ, ତାପରେ ଥରେ ଡାଇ ଡାଇ କର୍ମା। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye. Hello friend, ଆଉ ମୁଇଁ ଏଇଟା ବେଡ଼୍ରେ ଆଜି ଏକାଥରେ ସିଧା ଆସିଲି ଆଉ ବେଡ଼୍ରେ ସୁଟିଂ କରୁଛେ। ଆପଣମାନେ ବି ଭାବୁଥିବେ କି ଏ ବେଡ଼୍ରେ କେନ୍ତା ସୁଟିଂ କରୁଛି। ତ ମୁଇଁ ଦିନ ବେଳା ଆଜି ବିଲକୁଲ ଟାଇମ୍ ନାଇଁ ପାଇଲି, ତ ଭାବିଲି ଏବେ ଟିକେ ସୁଟିଂ କରିଦେସି। ତ ଆଉ ଏଇଟା ଆମେ ଖାଇ ଖୁଆକରି ସାରିଲୁନ। ଆଉ ବାବୁ ବି ଆଜି ଜଲ୍ଦି ଶୋଇ ପଡ଼ିଲା। ଆଉ ଇଏ ମୋର୍ ଫ୍ରେଣ୍ଡ, ଆଉ ତାଙ୍କର ଛୁଆମାନେ ସିଆଡ଼େ ଶୋଇଛନ୍। ଆଉ ଖାଇ ଖୁଆକିରି ଏଇଟା ଆମେ ଏନାକେ ଗପସପ ଚାଲିଛି। ରାତି 12 ବାଜିଗଲାନ, କେତେ 11 କି 11:30 ହେଇଗଲାନ। ଆମ ଟାଇମ୍ ପାସ୍ ଚାଲିଛି। ଆଉ ଭାବିଲି କି ମୁଇଁ ଟିକେ ଆଜି ସକାଳୁ କଥା ନାଇଁ ହେଇ, ତ ଏବେ ଟିକେ କଥା ହେଇଦେସି। ଆଉ ସରି, ଆମେ 5-7 ଦିନ ହେଲାନ ଭିଡ଼ିଓ ବିଲକୁଲ ବି ପୋଷ୍ଟ ନାଇଁ କରିଥାଏ। ଆଉ ଆଜି ବି ଏବେ ପୋଷ୍ଟ ନାଇଁ କରେ ବୋଲି ଭାବୁଥିଲି। ଆଜି ବି ଭିଡ଼ିଓ କିଛି ବି ନାଇଁ ବନାଇ ବୋଲେ। ଆଜି ଭିଡ଼ିଓ ବନେଇବାର କାରଣ ହେଲା ଇଏ କହିଲେ କି ନାଇଁ ବନ ବନ ବୋଇଲେ, ଆମେ ଭାବିଲେ କି ଟିକେ ବନେଇଦେଲେ ବି ଇଏ ବି ମୋର୍ ଭିଡ଼ିଓରେ ଆସିଯିବେ ବୋଲି, ତ ବନେଇଲି। ତମେ କାଣା କହିବ?
ଅଧା ରାତି ଉଠି କରି ଇଟା।
ଏ ଶୋଇବାର ନାଇଁ, ଶୋଇବାର, ମିଛ କଥା କହ ନାଇଁ। ଶୋଇବାର ନାଇଁ, କିଛି ନାଇଁ। ଏବେ ଖାଇକିରି ଆମେ ଆସିବୁ ଅଧା ରାତି ଆକ୍ଟିଂ ଦେଖୁଛ, ଆକ୍ଟିଂ।
ସତ୍ କଥା ଯେ ଏବେ ଜଷ୍ଟ ଖାଇଲୁ ଆର୍ ଇଟା କଥାବାର୍ତ୍ତା ହଉଛେ। ମାନେ ସବୁ ଶୋଇଲେ ନା, ଆମେ ଖାଲି ତିନିଟା ବାକି ଅଛୁଁ। ତ ମୁଇଁ ଏକା କହିଲି ଯେ ଭିଡ଼ିଓ ଜାଣା ବି ହେଇଥାଉ, ଟିକେ ଭିଡ଼ିଓ ଦେଲେ ଆମର ଏକା ଫାଇଦା, ଟିକେ ଇମ୍ପ୍ରେସନ୍ ଅଧିକ ଯିବା, ତ ଲୋକ୍ ଟିକେ ଅଧିକ ଦେଖିବେ ବୋଲିକରି, ସେଥିର୍ ଲାଗି ବୋଲିକରି ଭିଡ଼ିଓ ଟିକେ କରୁଛନ୍। ନହେଲେ ଆଜି ବି ଭିଡ଼ିଓ ଦେବା ତାଙ୍କର ମନ ନାଇଁ ଥାଇ। ତ ତାଙ୍କର ଚ୍ୟାନେଲ୍କେ ଟିକେ ୱାଚ୍ କରି ପକନ୍, ଜଲ୍ଦି ଜଲ୍ଦି ସେ ଜଲ୍ଦି ମନିଟାଇଜ୍ ହେଇଯାଉ। ଖୁବ୍ ମେହନତ କଲେ ନା, ଆରୁ ଭ୍ୟୁଜ୍ ଟିକେ ବଢ଼ବା, ତ ସେଥିର୍ଲାଗି ଟିକେ ସେୟାର କରିଦିଅନ୍ ଆରୁ ଗୁଟେ ଲାଇକ୍ କରିଦେଇକି ଯିବେ। ଭିଡ଼ିଓ ଦେଖୁଛନ୍ ବେଲେ ଗୁଟେ ଲାଇକ୍ କରିଦିଅନ୍। ଫ୍ରିରେ ହେସି, ବିଲକୁଲ ପଇସା ନାଇଁ ଲାଗେ, ବିଲକୁଲ ମୁଫ୍ତରେ ହେସି। ଆରୁ ଯଦି ଭିଡ଼ିଓ ଯଦି ଭଲ୍ ଲାଗ୍ବା, ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଗୁଟେ ସବସ୍କ୍ରାଇବ୍ କରିଦେଇକି ଯିବେ। ତ କାଣା କହେମି ଆରୁ, ଯଦି ମୋର୍ ଭିଉର୍ସ ମାନେ ଦେଖୁଛନ୍ ବେଲେ ତ ସବକେ ଗୁଡ୍ ନାଇଟ୍। ଆର୍ ଯେନ୍ ମାନେ କି ନି ତାକର୍ ଭିଉଅର୍ସ ମାନେ ବି ଅଛନ୍, ସବକେ ଗୁଡ୍ ନାଇଟ୍।
ଆଉ ବାବୁର ଆଜି କାଣା ହେଇଛି ଗୋଟେ ଦୁଃଖର କଥା। ଦେଖନ୍ତୁ, ଯେ ବାବୁର ହାତ ପୁରା ଫୁଲିକିରି ରହିଛେ। ବାବୁକେ ସେ ତାଙ୍କର ଝିଅ ଛୋଟଟା ନେଇକା ସେ ଏନ୍ତା ବଦମାସିରେ ଚାବି ଦେଲା, ତ ଏଇଟା ନେଇକା ପୁରା ଫୁଲି ଯାଇଛି। ତ ବାବୁ ଆଜି ଶୋଇ ପଡ଼ିଛି। ଇନେ ନେଇକା ଆଇସ୍ ଟିକେ ଦେଇଛନ୍। ଡକ୍ଟର ପାଖକେ ଯାଇଥିଲୁ ଯେ ଡକ୍ଟର କହିଲେ କି କିଛି ନାଇଁ ହୁଏ ବୋଲି। ହେଲେ ନେଇକା ଫୁଲି ଯାଇଛି ଟିକେ, ଦାନ୍ତ ଚିହ୍ନା ଅଛି। ତ ବାବୁ ଆଜି ଶୋଇ ପଡ଼ିଛି, ଟିକେ ଦୁଃଖ କଥା ଏଇଟା। ଠିକ୍ ଅଛି, ଭଲ ଲାଗ୍ବା ବୋଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ମୋ ସାଙ୍ଗ ବି ତ କହିଲେ ନା, କେତେ ମୁଇଁ ରିଭିଜନ୍ କରମି। ଠିକ୍ ଅଛି, ଫେର୍ tata, bye bye, good night.